लाख लोगों का दिल से धन्यवाद करता हूं।
ଦଳରେ ଆହୁରି ବଢ଼ିଲା ଧର୍ମେନ୍ଦ୍ରଙ୍କ ପତିଆରା। କେନ୍ଦ୍ରମନ୍ତ୍ରୀଙ୍କୁ ମିଳିଲା ହରିୟାଣା ଫଳାଫଳ ଶ୍ରେୟ। ଏକ୍ଜିଟ୍ ପୋଲକୁ ଭୁଲ ପ୍ରମାଣିତ କଲେ ପ୍ରଧାନ ବାବୁ। ପ୍ରକାଶ ପାଇଛି ହରିୟାଣା ଓ ଜାମ୍ମୁ କାଶ୍ମୀର ନିର୍ବାଚନ ଫଳାଫଳ। ଜାମ୍ମୁ କାଶ୍ମୀରରେ ଫେଲ୍ ଓ ହରିୟାଣାରେ ପାସ୍ ହୋଇଥିବା ବିଜେପି ଏବେ ଆଗାମୀ ନିର୍ବାଚନ ପାଇଁ ଅଙ୍କ କଷା ଆରମ୍ଭ କରିଛି। ତେବେ ଉଭୟ ରାଜ୍ୟରେ ରାଜ କରିବା ପାଇଁ ଲକ୍ଷ୍ୟ ରଖିଥିବା ପଦ୍ମପାର୍ଟିକୁ କିନ୍ତୁ ଉପର ପଟୁ ଶକ୍ତ ଝଟକା ଲାଗିଛି। ଏପଟେ ଏହି ମିଶ୍ର ଫଳାଫଳକୁ ନେଇ କଂଗ୍ରେସ ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। ତେବେ ହରିୟାଣାର ଫଳାଫଳକୁ ନେଇ କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରା ବଢ଼ିଛି। ହରିୟାଣାର ନିର୍ବାଚନ ପ୍ରଭାରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଦିନରାତି ସେ ହରିୟାଣାରେ ପରିଶ୍ରମ କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଆସ୍ଥା ଅନୁସାରେ ଧର୍ମେନ୍ଦ୍ର କାମ କରିଛନ୍ତି। ଅତୀତରେ ବିହାର, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ପ୍ରଭାରୀ ଭାବେ ସଫଳ ଧର୍ମେନ୍ଦ୍ର ହରିୟାଣାରେ ବି ସଫଳ ହୋଇଛନ୍ତି। ଜାମ୍ମୁ କାଶ୍ମୀରରେ ବିଜୟର ଖୁସି ପାଳୁଛି କଂଗ୍ରେସ। ସେପଟେ ବିଜେପି ହରିୟାଣାରେ ଖୁସି ମନାଉଛି। ତେବେ ହରିୟାଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ପ୍ରଭାରୀ ଥିବା ହେତୁ ଏହି ଫଳାଫଳ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଛି। ଏକ୍ଜିଟ୍ ପୋଲର ଆକଳନ ଅନୁସାରେ ଜାମ୍ମୁ କାଶ୍ମୀରରେ ଝୁଲା ବିଧାନସଭା ଗଠନ ହେବ ବୋଲି କୁହାଯାଉଥିଲା, କିନ୍ତୁ ସେଠି କଂଗ୍ରେସ ଟ୍ରେଣ୍ଡିଂରେ ରହିଛି। ହରିୟାଣାରେ ବିଜୟୀ ହୋଇଛି ବିଜେପି। ଧର୍ମେନ୍ଦ୍ରଙ୍କ ରଣନୀତି ଆଗରେ ହରିୟାଣା ନିର୍ବାଚନରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ଲଗାତାର ତୃତୀୟ ଥର ଲାଗି ଭାଜପା ସରକାର ଗଠନ କରିବାକୁ ଯାଉଛି, କିନ୍ତୁ ଫଳାଫଳ ଆସିବା ପୂର୍ବରୁ କଂଗ୍ରେସ ଜିତିବାର ଆଶା ରଖିଥିଲା। ଲୋକସଭା ନିର୍ବାଚନ ପରେ ଭାଜପା ସରକାର ଏବଂ ନାୟବ ସିଂ ସାଇନି ସରକାରଙ୍କ ବିପକ୍ଷରେ ବିରୋଧର ଲହର ଦେଖାଦେଇଥିଲା। ହେଲେ ସବୁକିଛିକୁ ପଛରେ ପକାଇ ଭାଜପା ପୁଣି ଥରେ ରେକର୍ଡ କରିବାକୁ ଯାଉଛି। ଫଳରେ ନାୟବ ସିଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।